ସଂକଟ ସମାବେଶର ଆଜି ଦ୍ୱିତୀୟ ଦିବସ। ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାର ବର୍ତ୍ତମାନ ସୁଦ୍ଧା ତାଙ୍କର ମାନସିକତାର କିଛି ପରିବର୍ତ୍ତନ ହେଇନାହିଁ। ତେଣୁ ଆଜି ସନ୍ଧ୍ୟାବେଳେ ଆମର ଏକ୍ଜିକ୍ୟୁଟିଭ ବସିବେ, ଷ୍ଟିଆରିଂ କମିଟି ବସିବ ଏବଂ ନିଷ୍ପତ୍ତି ନିଶ୍ଚିତ ଭାବରେ ଆସନ୍ତାକାଲି ଏକ ଚରମ ନିଷ୍ପତ୍ତି ନିଆଯାଉଛି, ଯେଉଁ ଚରମ ନିଷ୍ପତ୍ତି ଆମେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେଉଛୁ। ଆସନ୍ତାକାଲି ହୁଏତ ଆମେ ଆଇନକୁ ହାତକୁ ନେବୁ। ଏପରିକି ବିଭିନ୍ନ ପଦକ୍ଷେପ ଭିତରେ ଯାହା ଘଟଣା ସବୁ ଆସିବ, ସେଇ କଥାକୁ ଆପଣମାନଙ୍କୁ ନିଶ୍ଚିତ ଆମେ ଜଣେଇଦେବୁ। ମୁଁ ଅଧିକ କିଛି କହିବାକୁ ଚାହୁଁନି। କେବଳ ସରକାର ଏହାର ପରିବର୍ତ୍ତନ ଘଟାନ୍ତୁ, ମାନସିକ ପରିବର୍ତ୍ତନ ଘଟାନ୍ତୁ। ବିଶେଷ କରି ଯେଉଁ ସବୁ ବିଦ୍ୟାଳୟ ଅନୁଦାନ ଯୋଗ୍ୟ ବିଦ୍ୟାଳୟ, ସେଗୁଡ଼ିକୁ ଅନୁଦାନ ଦିଅନ୍ତୁ। ଏତିକି କଥା ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି।
ବିଷ୍ଣୁ ପ୍ରସାଦ ମିଶ୍ର, ବାଲେଶ୍ୱରରୁ ଆସିଛି। ବାଲେଶ୍ୱର ଖଇରା ବ୍ଲକର ଓଷ୍ଟାର ସମ୍ପାଦକ। ପ୍ରଥମତଃ ବହୁତ ଦୁଃଖ ଲାଗୁଛି ଆମ ଓଡ଼ିଶା ସରକାରଙ୍କର ଅସହାୟତା। ଏତି ଅସହାୟ ସରକାର ଏ ଓଡ଼ିଶାରେ ରହିଛି 25 ବର୍ଷ ଧରି। ଗୋଟେ ନୀଳବର୍ଣ୍ଣ ଶୃଗାଳ ଭଳିଆ ଚାଲିଥିଲା ଆଜି ଯାଏ। ତାର ଅସଲ ରୂପ ଏବେ ଜଣାପଡ଼ୁଛି। ଆରମ୍ଭ କଲାଣି ମିଶ୍ରଣ ପର୍ବ। ଲଜ୍ଜା ଲାଗିବା ଦରକାର ଏ ସରକାରକୁ। ଗୋଟେ ମନ୍ତ୍ରୀସ୍ତରୀୟ କମିଟି ଗଠନ କରିଥିଲେ। ସେ ମନ୍ତ୍ରୀମାନଙ୍କୁ ଜନସାଧାରଣମାନେ ଭୋଟ ଦିଅନ୍ତି। ସେମାନଙ୍କର ମୂଲ୍ୟବାନ ଭୋଟରେ ଏମାନେ ନେତୃତ୍ୱ ନେଇକି ଆସିକି କିଏ ମନ୍ତ୍ରୀ, କିଏ ବିଧାୟକ ହେଇକି ବସିଛନ୍ତି। ଏଗୁଡ଼ାକ ଏତେ ମୂଲ୍ୟହୀନ ମନ୍ତ୍ରୀ, ଏମାନେ ସିଦ୍ଧାନ୍ତ ନେଇପାରିଲେନି 194 ବିଦ୍ୟାଳୟର କଥାକୁ। ଇଏ ଦେଇଛନ୍ତି ତିନି ଜଣ ପ୍ରଶାସନିକ ଅଧିକାରୀଙ୍କୁ, ଇଏ ସମାଧାନ କରିବେ। ଲଜ୍ଜା ନାହିଁ ଏଜୁକେସନ ମିନିଷ୍ଟର ତମକୁ? ଅର୍ଥମନ୍ତ୍ରୀ ତମକୁ ବି ଟିକେ ଲାଜ ଲାଗୁନି? ତମକୁ ଆଇନ ମନ୍ତ୍ରୀ ଲାଜ ଲାଗୁନି? ତମେ ତିନି ତିନି ଜଣ ମନ୍ତ୍ରୀ ଥାଇତେ ଥାଇତେ ଗୋଟେ ଯେତେବେଳେ ଗଣତାନ୍ତ୍ରିକ ସରକାର ଚାଲିছে ଉତ୍କଳ ପ୍ରଦେଶରେ, ଗଣତନ୍ତ୍ର ଯାହାକୁ ସମ୍ମାନ ଦିଏ, ଯଦି ସେମାନଙ୍କ କଥା ଉତ୍କଳ ପ୍ରଦେଶରେ ରହୁନି, ତାହେଲେ ପ୍ରଶାସନିକ ଅଧିକାରୀ କେବେ ବିଚାର କରିବେ? କାହିଁକି କରିନାହାନ୍ତି ଆଜି ପର୍ଯ୍ୟନ୍ତ ଏ ବିଚାରକୁ? କ'ଣ ପାଇଁ 35 ଦିନ ଧରି ଏ ଶିକ୍ଷକ ସମାଜ, ଏ 194 ବର୍ଗର ଭାଇ ଭଉଣୀମାନେ ଆଜି କାଲି ରାତି ପାଇଲେ ଏମାନେ ରିଟାୟାର୍ଡ କରିବେ, କ'ଣ ପାଇଁ ଏ ଲୋୟର ପିଏମ୍ଜିରେ ବସିଛନ୍ତି? ଆପଣମାନେ ବାହାରି ଯାଉଛନ୍ତି ଗାଁକୁ ଭୋଟ ଭିକ୍ଷା କରିବା ପାଇଁ। କ'ଣ ପାଇଁ ଆପଣଙ୍କୁ ଭୋଟ ଦିଆଯିବ? ଆପଣମାନଙ୍କର କଥା କହିବାର ଅଧିକାର ନାହିଁ ଏ ସରକାର ପାଖରେ। ଗୋଟେ ମଣିଷ ପାଖରେ, ଗୋଟେ ଶକ୍ତି ପାଖରେ ଆପଣମାନେ ମୁଣ୍ଡ ବିକି ଦେଇଛନ୍ତି। ବର୍ତ୍ତମାନ ଗୋଟେ ଦଳ ପାଖରେ ଆପଣ ଆଶ୍ରିତ। ଆପଣ ତ ନିଜେ ସ୍ଥିର ନୁହନ୍ତି, ଅନ୍ୟକୁ ସ୍ଥିରତା ଦେବେ କୋଉଠୁ? ତେଣୁ ଆପଣଙ୍କ ଭିତରେ ସଦ୍ବୁଦ୍ଧି ସୃଷ୍ଟି ହେଉ। ଏ ଶିକ୍ଷକମାନଙ୍କର ଲୁହକୁ ପୁଛନ୍ତୁ, ଏ ଶିକ୍ଷକମାନଙ୍କର ଦାବି ପୂରଣ କରନ୍ତୁ। ଛାତ୍ରଛାତ୍ରୀମାନେ ହେଉଛନ୍ତି ସମାଜ ଗଠନର ମୂଳଦୁଆ। ଆଗାମୀ ଦିନର ଗୋଟେ ସୁନ୍ଦର ସକାଳ ଗଠନ ହେବା ପାଇଁ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କର ଦାବିକୁ ଖୁବ୍ ଶୀଘ୍ର ପୂରଣ କରି 194 ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ କରନ୍ତୁ। ଆପଣମାନଙ୍କ ଜରିଆରେ ଏତିକି ଜଣାଉଛି। ଆପଣମାନଙ୍କର ଅସହାୟତା ଆମେ ଜାଣିଗଲୁଣି, ଆପଣମାନେ କେତେ ଦୁର୍ବଳ ଆମେ ଜାଣିଗଲୁଣି। ଆପଣମାନେ ବର୍ତ୍ତମାନ ସମଝାତା ଆରମ୍ଭ କରିଦେଇଛନ୍ତି। ଏ ସମଝାତାରେ ଆପଣମାନଙ୍କର ଶେଷ ସମୟ ଆସିଛି। ଆପଣଙ୍କ ଭେଳା ବୁଡ଼ିବ ଶେଷରେ, ବୁଝିଲେ? ଆଉ ଏଇ ଯେଉଁ ଆପଣଙ୍କର ପ୍ରଶାସନିକ ଅଧିକାରୀ ଜଣେ ଥିଲେ, ସେ ଚାରିଆଡ଼େ ବୁଲୁଛନ୍ତି, ଗାଁ କନ୍ଦି କନ୍ଦିରେ ଚାରିଆଡ଼େ ବୁଲୁଛନ୍ତି, ଗଳି କନ୍ଦିରେ କହୁଛନ୍ତି ଆଣନ୍ତୁ ଦେଇଦିଏ ସମସ୍ତଙ୍କୁ। ଏ ଭୋଟ ପ୍ୟାକେଜକୁ ସେ ବଢ଼େଇ ଚାଲିଛନ୍ତି। ବଢ଼ାଓରେ ଭାଇ, ହେଲେ ତମେ ଯେମିତି ଓଡ଼ିଶାରେ ନଣ୍ଡା ନ ହୁଅ, ସେଇ ଦିନକୁ ଅପେକ୍ଷା କରିଥାଅ। ଧନ୍ୟବାଦ।
ମୁଁ ସୁଦୂର ବାଲେଶ୍ୱର ଡିଷ୍ଟ୍ରିକ୍ଟ MSN ବିଦ୍ୟାପୀଠ କରୁଆରୁ ଆସିଅଛି। ତ ସରକାର କ'ଣ, ସରକାରଟାକୁ ଆମେ ଗଢ଼ିଛୁ, କିନ୍ତୁ ମୋର ସମ୍ପୂର୍ଣ୍ଣ ଏ ସରକାର ଉପରେ ବିଶ୍ୱାସ ଅଛି ଯେ ଆଜି ଆମର ସମସ୍ତ ଦାବି ସେ ପୂରଣ କରିବେ। ଆମ ପୂରଣ କରିକି ଆମେ ସମ୍ପୂର୍ଣ୍ଣ ଭାବେ ଆଜି ଯିବୁ। କିନ୍ତୁ ମୋ ବିଶ୍ୱାସ ରହିଛି ପୁରା ସୁଦୃଢ଼ ଭାବେ ସେ ଆମ ଦାବି ପୂରଣ କରିବେ। ଯେହେତୁ ଆମର ବିଶ୍ୱାସ ଅଛି, ସେଥିପାଇଁ ଆମେ ଏଠି ବସିଛୁ। ଯଦି ବିଶ୍ୱାସ ନଥାନ୍ତା, ତାହେଲେ ଆମେ ବସିନଥାନ୍ତୁ। ନବୀନ ପଟ୍ଟନାୟକ ଭଲ।
ମୁଁ ଜୟନ୍ତୀ ବଳ, ଶିକ୍ଷୟିତ୍ରୀ, ବାଲୁକେଶ୍ୱର ବିଦ୍ୟାପୀଠ, ବାଲିପାଟଣା ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଆଜିକୁ 35 ଦିନ ଧରି ଖରା, ବର୍ଷା, ଶୀତ, କାକର ସହି ଦିନ ରାତ୍ରି ଅହରହ ଭାବରେ ମୁଁ ଏଇ ଧାରଣା ସ୍ଥଳରେ ରହିଛି। ଖାଲି ମୁଁ ରହିନାହିଁ, ମୋ ପରି ଆହୁରି ଶହ ଶହ ଭାଇ ଭଉଣୀ ଏଇ ରାଜରାସ୍ତାରେ ଶୋଇଛନ୍ତି। ଏଇ ଯେଉଁ କାକରରେ କୁ ଖାତିର କରିନାହାନ୍ତି। ଏଇଠି ଆମେ ରହିଛୁ, 35 ଦିନ ହେଲା ଆମେ ଏଠି ରହିଛୁ।
35 ହାତ ଦୂରରେ ଏ ବିଧାନସଭାରେ ଅଛନ୍ତି ଆମର ମାନନୀୟ ମୁଖ୍ୟମନ୍ତ୍ରୀ, ଯିଏକି ଏ ବିଶାଳ ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ। କିନ୍ତୁ ମୁଁ ହୃଦବୋଧ କରୁନି ସିଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି। କାରଣ ଯଦି ସିଏ ପ୍ରକୃତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ, ତାଙ୍କ ଭିତରେ ଗୋଟେ ହୃଦୟ ଥାନ୍ତା, ସିଏ ଯଦି ଜଣେ ଶିକ୍ଷକ ପାଖରୁ ଶିକ୍ଷା ଲାଭ କରିଥାନ୍ତେ, ଆଜିକୁ ଏ 35 ଦିନ ଧରି ବସିଥିବା ଏଇ ଶିକ୍ଷକ ଶିକ୍ଷିକା ମା ମାନଙ୍କର ହୃଦୟର କୋହ, ଆଖିର ଲୁହ କ'ଣ ତାଙ୍କ କାନରେ ବାଜି ନଥାନ୍ତା? ସିଏ ସବୁବେଳେ କହୁଛନ୍ତି, ମୁଁ ମାକୁ ସମ୍ମାନ ଦେଉଛି, ମାକୁ ସମ୍ମାନ ଦେଉଛି, ମାକୁ ସମ୍ମାନ ଦେଉଛି। ହେଲେ ମୁଁ କହିବି, ପ୍ରକୃତରେ ସିଏ ମାକୁ ସମ୍ମାନ ଦେଉନାହାନ୍ତି। କେଉଁ ମାକୁ ସମ୍ମାନ ଦେଉଛନ୍ତି? ଯେଉଁ ମା ତାଙ୍କର ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ସାମର୍ଥ୍ୟ ତାର ନାହିଁ, ସେ ତାଙ୍କୁ ତାଙ୍କ ଆସନରୁ ହଟେଇ ଦେବାର ସାମର୍ଥ୍ୟ ତାଙ୍କର ନାହିଁ, ସେଇ ମା ମାନଙ୍କର ପଣତ ତଳେ ସେ ନିଜକୁ ଆଶ୍ରୟ ନେଇଛନ୍ତି। ଯଦି ପ୍ରକୃତରେ ସେ ମାକୁ ସମ୍ମାନ ଦେଇଥାନ୍ତେ, ଆଜିକି 35 ଦିନ ଧରି କାନ୍ଦୁଥିବା ଇଏ ଶିକ୍ଷିକା ମାର ଆଖିରୁ ଆଜି ଲୁହ ବହୁନଥାନ୍ତା। ସବୁବେଳେ ସେ କହୁଛନ୍ତି, ଏ 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। ଏ 4.5 କୋଟି ଓଡ଼ିଆଙ୍କ ମଧ୍ୟରେ ଏ ଶିକ୍ଷକ ଭାଇ ଭଉଣୀ କ'ଣ ନାହାନ୍ତି? ଏ ଶିକ୍ଷକ ସମାଜ କ'ଣ ଏ ଓଡ଼ିଶା ରାଜ୍ୟର ଅବୈଧ ସନ୍ତାନ? ଯଦି ଏ ଶିକ୍ଷକ, ଏ ଯିଏ ସମାଜକୁ ସମୃଦ୍ଧି କରୁଛି, ସମାଜକୁ ବିକାଶ କରିବାର କର୍ଣ୍ଣଧାର ଯିଏ, ସିଏ ଆଜି ରାଜରାସ୍ତାରେ ବସିଛି। ସେ ଯଦି ଭୁଲ କରିଛି, ଯିଏକି 194 ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜକୁ 25ରୁ 30 ବର୍ଷ ଧରି ବିନା ଦରମାରେ ନିଜର ତନ ମନ ଧନ ଦେଇ ସେବା କରି ଚାଲିଛନ୍ତି, ସେମାନେ ଯଦି ଭୁଲ କରିଛନ୍ତି, ନିଜକୁ ଦୀପ ପରି ଜାଳି ଜାଳି ଏ ସମାଜକୁ ଆଲୋକିତ କରିଛନ୍ତି, ମାନବ ସମ୍ବଳର ବିକାଶ କରିଛନ୍ତି, ଯେଉଁମାନେ କି ଏ ରାଜ୍ୟକୁ ଆଗେଇ ନେବେ, ଏ ଦେଶକୁ ଆଗେଇ ନେବେ, ମାନବ ସମ୍ବଳ ଗଠନ କରିବେ, ସେଇ ପିଲାମାନେ କେଉଁଠୁ ପଢୁଛନ୍ତି? ଏଇ ଶିକ୍ଷକମାନେ ଗାଁ ଗହଳିରେ ସୃଷ୍ଟି କରିଥିବା ଯେଉଁ ସ୍କୁଲ ମାନେ ତିଆରି କରିଛନ୍ତି, ସେଇ ସ୍କୁଲରେ ଏ ପିଲାମାନେ ପଢ଼ନ୍ତି, ଯେଉଁ ପିଲାମାନଙ୍କର ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଗ ଭାଗ କରି 1000 2000 ବ୍ଲେଜର ଦେଇ ତାଙ୍କର ମନ ଜିଣିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ 1000 2000 ଦେଇ ତାଙ୍କୁ ଲଲିପପ୍ ଦେଖାଉଛନ୍ତି। ପ୍ରକୃତରେ ତାଙ୍କ ପିଲାମାନେ ମଣିଷ ହୁଅନ୍ତୁ, ଆଗକୁ ଯାଆନ୍ତୁ, ବୃହତ୍ତମ ମାନବ ସମ୍ବଳ ସୃଷ୍ଟି ହୁଏ ସମାଜରେ, ଏହା ଚାହୁଁନାହାନ୍ତି। ଏଇ କଥା ସେଇ ମା ମାନେ ମଧ୍ୟ ବୁଝିପାରୁନାହାନ୍ତି, ଯେଉଁମାନେ କି ଆମ ମୁଖ୍ୟମନ୍ତ୍ରୀ ଆମକୁ ଏସା ଦଉଛନ୍ତି, ତେସା ଦଉଛନ୍ତି, ଚାଉଳ ଦଉଛନ୍ତି, କାଳିଆ ଯୋଜନା ଦଉଛନ୍ତି, ବଳିଆ ଯୋଜନା ଦଉଛନ୍ତି, ବିଜୁ ପକ୍କା ଘର ଦଉଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ ଦଉଛନ୍ତି। ଏଇସବୁ ମୋହରେ ସେମାନେ ମୋହିତ ହେଇଯାଉଛନ୍ତି। କିନ୍ତୁ ଥରେ ଆପଣମାନଙ୍କୁ ଏଇ ଗଣମାଧ୍ୟମ ମାଧ୍ୟମରେ ମୁଁ ବିନମ୍ର ନିବେଦନ କରୁଛି, ଯେଉଁ ପିଲାମାନେ, ଆପଣମାନଙ୍କର ପିଲାମାନେ ଯେଉଁ ସ୍କୁଲରେ ପାଠ ପଢୁଛନ୍ତି, ସେଇ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପ୍ରକୃତ ଯଦି ଆପଣ ଭଲ ପାଉଛନ୍ତି, ପ୍ରକୃତରେ ଯଦି ଆପଣମାନେ ଅଭିଭାବକ, ଆଜି ଆସନ୍ତୁ, ଏ ଗାନ୍ଧୀ ମାର୍ଗକୁ ଆସନ୍ତୁ, ସେଇ ସ୍କୁଲରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସହଯୋଗ କରନ୍ତୁ, ତାଙ୍କର ହାତରେ ହାତ ମିଳାନ୍ତୁ। ଯେଉଁ ସରକାର ଆପଣମାନଙ୍କର ପିଲାଙ୍କର ଅଧିକାରକୁ ଛଡ଼ାଇ ନେଇଛନ୍ତି, ଆପଣମାନଙ୍କର ପିଲାଙ୍କ ପାଇଁ ଖଣ୍ଡେ ବହି ନାହିଁ, ତାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ନାହିଁ, ତାଙ୍କ ପାଇଁ ପୋଷାକ ନାହିଁ, ତାଙ୍କ ପାଇଁ ସାଇକେଲ ନାହିଁ। ଆଉ ସବୁଠୁ ଲଜ୍ଜାକର ପରିତାପର ବିଷୟ, ଯେଉଁ ପିଲାମାନଙ୍କୁ ଆମେ ଗ୍ରାସ ରୁଟ୍ରୁ ଆଣି ଟପ୍ ଲେବୁଲରେ ପହଞ୍ଚାଉଛୁ, ସେଇ ପିଲାମାନଙ୍କ ଯେଉଁ ମୁଖ୍ୟମନ୍ତ୍ରୀ ରାଜ୍ୟ ରାଜ୍ୟ ବୁଲି, କଲେଜ କଲେଜ ବୁଲି, ସ୍କୁଲ ସ୍କୁଲ ବୁଲି ବୃତ୍ତି ଦେଉଛନ୍ତି, ସେଇ ପିଲାମାନଙ୍କର ମୁଖ୍ୟମନ୍ତ୍ରୀ ସମ୍ମାନକୁ ସିଏ ଛଡ଼ାଇ ନେଇଛନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ ଦୁଃଖ ଆଉ ପରିତାପର ବିଷୟ। ଯେଉଁ ପିଲାମାନେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ସେ କୋଟି କୋଟି ଟଙ୍କା ଦେଇ ବଢ଼ାଉଛନ୍ତି, ଗଢ଼ାଉଛନ୍ତି, ଚକାଚକ କରୁଛନ୍ତି, ସେ ସ୍କୁଲରେ A1 ପିଲା ନାହାନ୍ତି। କିନ୍ତୁ ଆମେମାନେ ଆମର ଲୁହ ଲହୁ ଢାଳି, ଆମେ ହାତରୁ ପଇସା ଖର୍ଚ୍ଚ କରି ଯେଉଁମାନଙ୍କୁ ମଣିଷ କରୁଛୁ, ସେଇମାନେ ଆଜି A1 ବର୍ଗର ଅଛନ୍ତି। ଆଜି ସେମାନଙ୍କ ପାଇଁ ସମ୍ମାନ ନାହିଁ, ସେମାନଙ୍କ ପାଇଁ ବୃତ୍ତି ନାହିଁ। ଏଇଟା ହେଉଛି ବଡ଼ ଦୁଃଖ ଆଉ ପରିତାପର ବିଷୟ। ସେଇ ସବୁ କଥାକୁ ଚିନ୍ତା କରି ମୁଁ ଆଜି ନିଜକୁ ଧିକ୍କାର କରୁଛି।
ଧିକ୍, ଶତଧିକ ମୁଁ ଏ ଓଡ଼ିଶାର ମାଟିରେ ଜନ୍ମ ହୋଇଛି ଏବଂ ଶତଧିକ ମୋର ଏ ଶିକ୍ଷୟିତ୍ରୀ ଜୀବନକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ, ପ୍ରକୃତରେ ଯଦି ସିଏ ଏ ଶିକ୍ଷକ ସମାଜକୁ ଭଲ ପାଉଛନ୍ତି, ଏ ଗାଁ ଗହଳି ଥିବା ଛାତ୍ରଛାତ୍ରୀମାନଙ୍କୁ ଭଲ ପାଉଛନ୍ତି, ଏ ଶିକ୍ଷକମାନଙ୍କର ଅଧିକାରକୁ ସେ ଫେରାଇ ଦିଅନ୍ତୁ। ଯେଉଁ ପିଲାମାନଙ୍କର ଅଧିକାର ଆମ ହକ୍କୁ ସେ ଛଡ଼ାଇ ନେଇଛନ୍ତି, ତାଙ୍କ ହକ୍ ସିଏ ଫେରାଇ ଦିଅନ୍ତୁ ଏବଂ ଏଇ 194 ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଙ୍କ ଦୀର୍ଘ ଦିନର ହକ୍ ଦେଇ, ତାଙ୍କୁ ଅନୁଦାନ ଦେଇ ଏଇ ଗାନ୍ଧୀ ମାର୍ଗରୁ, ଏ ରାଜରାସ୍ତାରୁ ତାଙ୍କ ହୃଦୟରେ ଥିବା ସେଇ ପିଲାମାନଙ୍କ ପାଖକୁ ପଠାଇ ଦିଅନ୍ତୁ। ମୁଁ ଏତିକି ତାଙ୍କୁ ବିନମ୍ର ନିବେଦନ କରୁଛି। ପ୍ରକୃତରେ ଯଦି ସେ ମାଆକୁ ଭଲ ପାଉଛନ୍ତି, ଏ ଶିକ୍ଷିକା ମା ତାଙ୍କୁ ହାତ ଯୋଡ଼ି କାନି ପତେଇ ନିବେଦନ କରୁଛି, ଆମକୁ ଆମ ହକ୍ ଦିଅନ୍ତୁ, ଆମ ଅଧିକାର ଦିଅନ୍ତୁ, ଆମକୁ ଗ୍ରାଣ୍ଟ ଇନ୍ ଏଡ୍ ଦେଇ ଆମ ବିଦ୍ୟାଳୟକୁ ପଠାନ୍ତୁ। ମୁଁ ଏତିକି କହିବାକୁ ଚାହୁଁଛି, ଆଉ କିଛି କହିପାରୁନି।